ଭାଡ଼ି ହେଇଯିବ, ଭାଡ଼ି ହେଇଯିବ, ଭାଡ଼ି ଲାଗି।
ଏଇ ଆଲୋଟା ଦେଖ ତେବେ ତ।
ତମେ ଏଇଠିକି ଆସ, ଦେଖିବ, ଜାଣିପାରିବ।
ଦୁଃଖ ନେଇକି ଯାଇଥିଲେ, ସୁଖ ନେଇକି ଆସିଛୁ।
ତ ନମସ୍କାର ମିତ୍ରମାନେ, ମୁଁ ତୁଷାର ମାଝୀ। ଆଉ ଏଇ ଯେଉଁ ଭିଡ଼ିଓ ତମେ ଦେଖିବ, ଏ ଭିଡ଼ିଓ ପୁରା ରିଏଲ୍ ଇନସିଡେଣ୍ଟ। ଦଶା ହାଣ୍ଡି ଯେଉଁ 10 ଦିନରେ ଯିଏ ମରିଯାଇଥାନ୍ତି, ତାଙ୍କ ପାଇଁ ଖାଇବା ଦିଆଯାଏ। ଆଉ କଥାରେ କୁହାଯାଏ, ସିଏ ଯେତେବେଳେ ରୂପ ଧାରଣ କରନ୍ତି, ଯେଉଁ ନୂଆ ଲାଇଫ୍, ନୂଆ ରୂପ ସେ ଧାରଣ କରନ୍ତି, ବାଲିରେ ଗୋଟେ ଚିତ୍ର ଆସେ, ମାନେ ତାଙ୍କର କିଛି ପାଦ ଚିହ୍ନ କି କ'ଣ କିଛି ବି ଆସେ। ତ ଚାଲ, ବେଶୀ ଡେରି କରିବାନି, ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟା ଟ୍ରୁ ବେସ୍। ପ୍ରଥମେ ଯେଉଁ ଦଶ ହାଣ୍ଡି ଥାଏ, ଦଶ ହାଣ୍ଡିରେ ଖାଇବା ପୁରା ଫୁଲ୍ କରାଯାଏ। ଭାତ, ଡାଲି, ଯାହା କିଛି ବି 10 ଦିନର ଖାଇବା ହେଇଥାଏ, ସେ ଖାଇବାକୁ ପୁରା ଫୁଲ୍ କରାଯାଏ। ଆଉ କୁହାଯାଏ, ଯେତେବେଳେ ଯିଏ ନେଇକି ଯାଏ ଦଶ ହାଣ୍ଡି, ତ ସେତେବେଳେ ସେ ଜିନିଷ ଯେଉଁ ବାହୁଙ୍ଗିରେ ନେଇକି ଯାଆନ୍ତି, ସେ ବହୁତ ଓଜନ ଥାଏ।
କିନ୍ତୁ ମୁଁ ତ ଆଗରୁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ବାପାଙ୍କର ନେଇକି ଯିବି ମାଲହାଣ୍ଡି। ଦେଖିବା କ'ଣ ହେଉଛି। ସମସ୍ତେ ତ କହିଛନ୍ତି ଯେ ନେଇଗଲା ବେଳେ ହେଉଛି ବସିଯାଆନ୍ତି ହେଉଛି ହାଣ୍ଡି ଉପରେ।
ଡରିବୁନି।
ନା।
କୁହନ୍ତି ଯେ ଛୋଟ ଛୁଆମାନଙ୍କୁ ଡର ଲାଗେ, ଡରିବୁନି।
ମତେ ଡର ଲାଗେନି, ପାୱାରଫୁଲ ଲାଗେନି।
ଠିକ ଅଛି, ଡରିବୁନି ହେଲା। ଇଏ ଯେଉଁ ବାଉଁଶ ଆଉ ଇଏ ଦଉଡ଼ି ଦେଖୁଛ, ଏ ଦିଟା ଯେଉଁ ବନ୍ଧା ଯାଉଛି, ଏ ଦିଟାରେ ହିଁ ଯିବ ଆମର ଦଶା ହାଣ୍ଡି। ଆଉ ୟାକୁ କୁହାଯାଏ ଶିକା। ଆଉ କଥାରେ କୁହାଯାଏ, ଯେଉଁ ଗୋଟେ ନେଗେଟିଭ ଏନର୍ଜି, ମାନେ ଯେଉଁ ଏନର୍ଜି ଥାଏ, ଆଉ ଆଜି ତାକୁ କଲ୍ କରାଯାଏ। ମୁଁ କହିଲେ ଶିକାଟା ତିଆରି ହେଉଛି ନା?
କର ସବୁ ପୁରେଇଲ ନା, ବାଲି ସଜା କରୁନ, ବାଲି ସଜା।
ରେଡି କର।
ଏ ତ ଶିକା ରେଡି ହେଇଗଲା।
ହାଣ୍ଡିରେ ଭାତ ପୁରଉନ।
ହଁ, ପୁରୀ ସାରିଲାଣି।
ବନ୍ଧା ହେଇଛି ତ।
ସେ କଠା ମଠା ସବୁ ବନ୍ଧା ହେଇଛି ନା?
ଛାଞ୍ଚୁଣି ବନ୍ଧା ବାନ୍ଧ ବାନ୍ଧ।
ସେ ରୁମ୍ର ତାହେଲେ ଲାଇଟ୍ ବି ବନ୍ଦ ହବ ବୋଧେ। ଆଉ ଗାଇସ୍ ଦେଖ, ଏବେ ତମେ ଯୋଉ ଜିନିଷ ଦେଖିବ ନା, ଆମ ଘରର ଯୋଉ ବି ଘର ରୁମ୍ ଥାଏ, ଉପର ତଳ ଯୋଉ କିଛି ବି ରୁମ୍ ଥାଏ ନା, ସେ ସବୁର ଲାଇଟ୍ ଅଫ୍ ହବ। ଯେମିତି ଆମେ ଗୋଟେ ନେଗେଟିଭ ଏନର୍ଜିକୁ କଲ୍ କରୁ, ପୁରା ଏକ୍ଜାକ୍ଟଲି ସେଇ ପ୍ରୋସେସରେ ସବୁ କିଛିକୁ ଲାଇଟ୍ ବନ୍ଦ ହବ। କେବଳ ତାଙ୍କରି ରୁମ୍ର ଗୋଟେ ଦୀପ ଜଳୁଥିବ। ସେଇ ଦୀପରେ ହିଁ ମାନେ ଯୋଉ ମୋ ବଡ଼ବାପାଙ୍କର ଯୋଉ ସ୍ପିରିଟଟା, ମାନେ ଯେଉଁ ନେଗେଟିଭ ଏନର୍ଜି ଅଛି। ଦେଖ ଭାଇ, ତମେ ଭାବୁଥିବ କି ମୋ ବଡ଼ ବାପା ଆଉ ମୁଁ ତାଙ୍କୁ ନେଗେଟିଭ ଏନର୍ଜିରେ କହୁଛି। ଭାଇ, ନେଗେଟିଭ ଏନର୍ଜି ଏଇଥିପାଇଁ କୁହାଯାଏ, ଜଣେ ମରିଗଲା ପରେ ସିଏ ନେଗେଟିଭ ଏନର୍ଜି ତାଙ୍କର ହେଇଯାଏ। ସିଏ ଚାହାନ୍ତି କି ତାଙ୍କ ପାଖକୁ ହିଁ ସମସ୍ତେ ଯାଉନ୍ତି ବୋଲି। ଜଷ୍ଟ ସେଇଥିପାଇଁ ତାକୁ କୁହାଯାଏ କି ନେଗେଟିଭ ଏନର୍ଜି। ଆଉ ଏବେ ସେଇ ପ୍ରୋସେସରେ ତାଙ୍କୁ ଡାକିବେ।
ଏଇ ସବୁ ଗୋଟେ ଘରକୁ ଚାଲି ଆସ। ଅପୂର୍ବ ବଡ଼ମାକୁ ଡାକେ ଘରକୁ।
ସବୁ ସମସ୍ତେ ଚାଲ ଚାଲ ସେ ଘରକୁ।
ଚାଲ ଚାଲ ଚାଲ।
ଚୁପଚାପ ରୁହ, ପାଟି କରନି।
ପୁରା ସାଇଲେଣ୍ଟ କି ସମୟ।
ମତେ ସେଇ ଛାଡ଼ନୁ।
ମା ପଳେଇ ଆସନ୍ତୁ।
ନା, ଠିକ ଅଛି।
ଡାକିବି।
ଗୋଟେ
ଦେଖିବି ତ ଆସୁଛନ୍ତି ନାହିଁ।
ଦେଖ, ତମେ ଏବେ ଗୋଟେ ଜିନିଷ, ମାନେ ଯେମିତି ମୁଁ ଲାଇଟ୍ଟାକୁ ବନ୍ଦ କରିଦେଲି, ତମେ ହେଡ଼ଫୋନ୍ ଦେଇକି ଶୁଣିଥିବ କ୍ଲିଅରଲି ଗୋଟେ ଧଡ଼ଧଡ଼ର ସାଉଣ୍ଡ ହେଇଥିବ। ତ ତମେ ଜାଣିବ କେମିତି ଯେ ତାଙ୍କର ନେଗେଟିଭ୍ ଏନର୍ଜିଟା ଆସିଲା ଆଉ କେମିତି ପାଦ ଚିହ୍ନ ଛାଡ଼ିକି ଗଲା? ଦେଖ, ଆମେ ସମସ୍ତେ ଯେତେବେଳେ ଲାଇଟ୍ ବନ୍ଦ କରିକି ରଖିଥିଲୁ, ସଡନଲି ଗୋଟେ ଧଡ଼ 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 ଟାଇପ୍ର ଆବାଜ ହେଲା। ତ ସେତେବେଳେ ସମସ୍ତେ ଜାଣିଲେ କି ହଁ, ଆସିଲେ ବୋଲି। ଆସିଲା ପରେ ଯେତେବେଳେ ଆମେ ଯାଇକି ବାଲି ଥିଲା ନା, ବାଲିଟା ଯେତେବେଳେ ଥିଲା, ସେ ବାଲିଟାକୁ ଉଠେଇଲୁ, ଦେଖିଲୁ ଯେ ସେତେ ପର୍ଯ୍ୟନ୍ତ କିଛି ବି ଆସିନାହିଁ, ମାନେ କିଛିର ବି ପାଦ ଚିହ୍ନ ଆସିନାହିଁ। ତ ଏବେ ଯେଉଁଟା ହବ, ମାନେ ଯେଉଁ ଦଶ ହାଣ୍ଡିଟା ରହିଛି, ସେ ଦଶ ହାଣ୍ଡିକୁ ଏବେ ନେଇକି ଯିବେ, ମାନେ ଖାଇବା ଦବାକୁ। ଦେଲା ପରେ ଯେ ଆମେ ଯେତେବେଳେ ବାହାରି ଯିବୁ ସେ ଦଶ ହାଣ୍ଡି ନେଇକି, ସେତିକି ଭିତରେ ଆଉ ଯେଉଁ କିଛି ଘର ଲୋକ ଥାଆନ୍ତି, ସେମାନେ ସେତିକ ଭିତରେ ଆଉ ଥରେ ପୁଣି ରେଡ଼ି କରିବେ। ମୋତେ ଖାଲି ଗୋଟେ କଥା କୁହ, ସେଇଟା ଉପରକୁ ଯାଇଥିଲି ମୁଁ ଏବେ, କିନ୍ତୁ କେହି ମନା କରୁଛନ୍ତି ଯେ ସେ ଜିନିଷଟା କିଛି କେହି ପକେଇ ନାହାନ୍ତି।
ଏଇଟା ଯୋଉ ଆବାଜ ହେଲା।
ତାପରେ ଚଡ଼ଚଡ଼, ହଁ।
ତାପରେ ଚଡ଼ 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 ହେଇଛି, ସବୁ ରେକର୍ଡ ହେଇକି ଅଛି।
ଚଡ଼ ଚଡ଼ ତ ସେଠି ସ୍ପାର୍କିଂ।
ନା ନା, ଡବ ଡବ ହେଲା, ତାପରେ ଚଡ଼ଚଡ଼ ହେଲା।
ସବୁ ରେକର୍ଡ ହେଇଛି, ଆମେ ସବୁ ଶୁଣିଛୁ, ସବୁ
ହଁ, ଆସିବେ ଆସିବେ, ଛାନିଆ ହଉଛନ୍ତି।
ଟିକେ ହଉ, ଛାଡ଼ ଦିଅ, ଆଉ ଥରେ।
ଆଉ ଥରେ ଇଏ କର, ଆସିବେ ଆସିବେ।
Guys, ଦେଖ, ପୁରା ଏ କଣ୍ଟେଣ୍ଟ କେହି ବି ବନେଇ ନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୋଟା ଭାଇ ଚ୍ୟାନେଲରେ ଅଛି, ମାନେ ରିଏଲ୍ ଷ୍ଟୋରି।
ଭାଇ, ଉପରେ ଆବାଜ, ମାନେ ସାଉଣ୍ଡ ଏଇଠି ପାଉଛି।
କ୍ୟାମେରା ନେଇକି ଗଲି, କାହାକୁ ସମସ୍ତଙ୍କୁ ପଚାରିଲେ ଦେଖିଥିବ, ଏ ଜିନିଷ କେବେ ମିଛ ହୁଏନି, କାହିଁକିନା ଏଇଟା ହିଁ ଏକ୍ଜାକ୍ଟଲି ଗୋଟେ ସ୍ପିରିଟକୁ କଲ୍ କରାଯାଏ। ହେଲାନି ଫାର୍ଷ୍ଟ ଥରରେ, ଏଇଟା ହେଲାନି, ପୁଣି ସେକେଣ୍ଡ ଆଟେମ୍ପ୍ଟ ନିଆଯିବ।
ଆସିବେ, ନିଶ୍ଚୟ ଆସିବେ।
ଆରେ ଏଇଠି ଟିକେ ଧରି ନଉନ, ନହେଲେ ସେ ନ ଧରିକି ବାଡ଼ିକି ହବନି ନା।
ଏଠି ବସ, ଏଠି ମ୍ୟାନେଜ।
ସେ ଜଣେ ସେ ଧରିବ, ସେ କାନ୍ଧ ଧରି ଧରି ହେଇଯିବ ଏକା ହେଲା, ସେଇତ କଥା। ବସ, ବଜେଇ ଦେ ଗୋଟେ।
ବସ।
ଆଉ ତମେ ଧରି ଧରିକା ତାକୁ ଗୋଟେ ଅଭ୍ୟାସ କରେଇଦବ। ଏକଲା ଗଲେ ସେଟା ରହିବ। ଏକଲା ଥିଲେ ବୋଲି ସେଠୁ ଆକ୍ସିଡେଣ୍ଟ ହେଲା ପରେ ବି ସେଠି ବୁଲିଗଲେ।
ହେଲା।
ଏଠିକି ଆମର ହସ୍ପିଟାଲ।
ବସ, ଏଇ ମଝି ବଲି ବସ, ବଲି ବସ, ବଲି।
ଆଉ ଟିକେ ଆଡ଼କୁ ବସ।
ସେକେଣ୍ଡ ଟାଇମ୍ ସେ ଜିନିଷ ହେଇଛି।
ଆଉ ଟିକେ ଆଇବ।
ଆଉ ଟିକେ ଆଡ଼କୁ ଆଇବ।
ମୁଁ ଧରୁଛି, ତମେ ଇଏ କର।
ହଁ।
ବାସ୍ ବାସ୍ ବାସ୍।
ସେଟ୍ କର, ସେଟ୍ କର, ଏଇନି ସେଟ୍।
ହେଲା।
ହଁ।
ବାସ୍।
ସେଟା ଦେଖ, ସେଟା ଦେଖ। ଗଳି ପଡ଼ିବ ଛୁଆ, ଗଳି ପଡ଼ିବ ଛୁଆ। ସେଟା ଦୌଡ଼ି ଦୌଡ଼ି ଟିକେ ପେଲା କର।
ଆଉ ଟିକେ ସିଧା ହବ।
ଏଟା ଠିକ ଅଛି, ସେଇଟା ସିଧା ହବ।
ମୁଁ ତ ଉପରକୁ ଯାଇକି ପଚାରି ୟାକୁ ରାଗି କିଛି ସେଗୁଡ଼ା କରିବି।
ବାସ୍।
ହେଲା ହେଲା।
ସେଟା ମଝିକୁ ବସ, କି ବସିବ?
ସିକାଟା ତଳେ ରଖ।
ତିନି ଥର ଆବାଜ ହେଲା, ତିନି ଥର।
ମୁଁ ତ ଗୋଟିଏ ପାଖରୁ ଏଇଠି ଥିଲା, ଆମେ ପଚାରିଥିଲୁ।
ଆଉ ଜଣେ କିଏ ବସିବେନି, ପଡ଼ିବନି।
ସୂତା ବାନ୍ଧି।
ଆଉ ଟିକେ ଆଡ଼କୁ ଆଇବ।
ସୂତା ବାନ୍ଧିବ, ବାସ୍, ଆଉ ପଡ଼ିବନି।
ମନା କରୁଛି।
ରୁମ ଝାଡ଼ା ଗଲା ସେ।
25 ରଖିଦେ ଲାଇଟଟା, 25।
ଠିକ ଅଛି, ଥାଉ।
25ରେ ଅଛି। ମଣ୍ଡେଇ।
ଆସ ଆସ ଆସ।
ହେଇଗଲାନି।
ନିଅ ନିଅ।
କପଡ଼ା ବାନ୍ଧିବି ନା?
ନା, ତମେ ଆସ।
ହଉ।
ଯେତିକି ଜିନିଷ ଅଛି ସବୁ ନେଇଯିବ।
କିନ୍ତୁ ସରିଲା।
ସେଇ ସବୁ
ସିଷ୍ଟମ ଖରାପ, ବୁଝିଲ ନା? ଯେତେବେଳେ କୋଉଠି ବାହାରିବ ସେତେବେଳେ ତମ ଝାଡ଼ା, କାହାକୁ ଝାଡ଼ା, କାହାକୁ ମୁତ, କାହାକୁ ଭୋକ।
ସବୁ ବାନ୍ଧି ଏକାଥରେ।
ବଣ୍ଟି।
ହୁଁ, ଯାଉଛି ଯାଉଛି, ଟିକେ ଟିକେ, ଖାଲି 2 ମିନିଟ୍। ସେଠି ବାନ୍ଧିଦେଲି ନା ସବୁ?
ହଁ, ସବୁ ବନ୍ଧା।
ସେଇଟା ଆଗକୁ ରହିବ କି?
କିଛି ନାହିଁ, ଆଗ ପଛ
ଆଗ ପଛ କିଛି ନାହିଁ, ତମେ ଚାଲ ଖାଲି କାନ୍ଦେଇ।
ବାନ୍ଧିଦେଲା।
ଯାଉଛି, ମେଲେ ଦବ ବୋଲି।
ପ୍ଲେନ୍ କରାହବ।
ଖାଲି ଥାଳି ଥାଳି।
ଏ ଚିଣ୍ଟୁ, ଏଇଠି ଅଛି ବେ, ଚିଣ୍ଟୁ।
କିସ କରୁଛୁ? ଲକ୍ଷ୍ମୀ ପିସ୍।
ରହ ଟିକେ, ମୁଁ କହିଲି ଟିକେ ବାହାରିଲେ, ତୁ କହିଲେ ବୁଲେଇବି। ଇଏ ଆଗେ ବାହାରୁ।
ନେଇ ସାରିଲିଣି ବା।
ଦିଦି ଲାଟିନ୍ ଭିତରକୁ ଯାଉଛୁ, ଦିଦି କାଇଁ?
ଯାଉଛୁ କୁଆଡ଼େ?
ରୁହ ଟିକେ।
ଆସିଲେ ଯିବ, ମିଠୁ ଝାଡ଼ା ହେଇଛି।
କ୍ଲାସଟା ଆଜି ନେବି ସେତୁ କରୁଛୁ। ଯାତ୍ରା ଫେର ତ ଷ୍ଟାର୍ଟ ହେଲାଣି। ତା ଯାତ୍ରା ସରିତ ସରିତେ ତୋର ଆରମ୍ଭ ହେଲାଣି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ତୋର ଉଠିବ କେତେବେଳେ?
ଏ କଣ କରିବୁ?
ବାପା, ପଳେଇ ଆସ ଜଲ୍ଦି।
ଡାକ, ତମେ ଡାକ, ଭଲକି ଡାକ, ତମେ ଚିଲେଇକି ଡାକ।
ବାପା, ଆସ, ସେମାନେ ଚଟକି ପଳେଇ ଆସିବେ, ବୁଲା ହବ।
ବାଡ଼ି ବାଡ଼ି ବାଡ଼ି।
ବାଡ଼ିଟା ଦିଅ ତାକୁ।
ଦୀପ ଯିବ ନା?
ସବୁ
ଏଗୁଡ଼ା ସବୁ ଯିବ।
ଏଇ ଜୋତା ପିନ୍ଧ, ଜୋତା। ବାଡ଼ି ଦେ, ବାଡ଼ି ଦେ।
ଦୀପଟା ଆଗରୁ ନେଇକି ଚାଲ।
ଏ ବାଡ଼ି ଦେ।
ନାଇଁ, ଧର ଏପଟେ। ଉଲ୍ଟି ଉଲ୍ଟି।
ଏପଟେ ଦେ, ଏପଟେ ଦେ।
ଦିଦି।
ଏ ବାଡ଼ି ଧର ତୁଇ।
ଭାରି ହେଇଯିବ, ଭାରି ହେଇଯିବ, ଭାରି ଲାଗିବ ଏବେ।
ଯେତେ ପର୍ଯ୍ୟନ୍ତ ଦଶ ହାଣ୍ଡିରେ ଯେଉଁମାନେ ଯାଇଥାନ୍ତି, ସେମାନେ ରିଟର୍ଣ୍ଣ କରି ନ ଆସିଲା ପର୍ଯ୍ୟନ୍ତ ଯେଉଁ ବାଲିରେ ତାଙ୍କର ପାଦ ଚିହ୍ନ ପଡ଼ିବ ନା, ସେତେ ପର୍ଯ୍ୟନ୍ତକୁ କେହି ବି ଦେଖନ୍ତିନି। ଆଉ ଯେତେବେଳେ ଆମେ ଆସିକି ସଡନଲି, ମାନେ ସଡନଲି ଯେତେବେଳେ ଦେଖିଲୁ ଭାଇ, ସେ ବାଲି ବିଫୋର୍ ଆଫ୍ଟରରେ ତୁମେ ଦେଖ, ସେ ବାଲି ଏବେ ଯାକେ ବି କିଛି ହେଇନଥିଲା ଯେତେ ପର୍ଯ୍ୟନ୍ତ ଆମେ ଥିଲୁ। ଆମେ ଜଷ୍ଟ ସେଠୁ ରିଟର୍ଣ୍ଣ କଲୁ, ଆଉ ଦେଖ କେଉଁ ଭଳିଆ ପାଦ ଚିହ୍ନ ପଡ଼ିଛି।
ସବୁ ରାସ୍ତା ଏଇଟା, ଗୋଟେ ରାସ୍ତା ଖାଲି ହବ ମହଲ ପଡ଼ିଆ ଦେଇକି ସେତିକି।
ପଇସା ତ ଖଣ୍ଡେ ରହୁଛି କି ଫେର ଆହୁରି ଖଣ୍ଡେ ବାକି
ନା, ପାସ୍ ହେଇକି ଏଟା ପାସ୍ କରିଦେଇଛି।
ହଁ, ସେଟା କ୍ଲିୟର କରିଦେଲେ।
ଆମର ଭିତରେ ହବା ଦରକାର।
ତମେ ପଳାଅ।
ଯା ଜୀବନ ଟିକେ ଆଗେଇ ଯା, ନହେଲେ ପଛେଇ ଯା।
ତମେ ଆଗେ ଯାଅ, ଆଗେ ଯାଅ।
ନା, ମୁଁ ପଛେ ଯାଇଛି।
ଆରେ ପଛେ ଯାଏ, ଆମେ ତ ଆସିବା, ତମେ କ୍ରସ୍ କରିବ ନା ଆମକୁ।
ନା, ମୁଁ ପଛେ ଯାଇଛି ପୁରା। ମୋ ପୁତୁରା ତମେ
ଏଇ।
ଏଇଠି ଆଁ?
ଏଇଠି ଦେ, ଏଇଠି ଦେ।
ଏ କାକା, ଏଇଟା ଆସ।
ଆଗକୁ ନା କୋଉ?
ଏଇଠି ଦେ, ସିଆଡ଼େ ଦେ।
ଏଇଠି ଆସ, ଏଇଠି। ଏଇଠି ରଖିବି।
ସିଆଡ଼େ ଦେ, ଆହୁରି ଭିତରୁ ଭିତରୁ ଦେ, ପୁରା ଭିତରୁ।
300 କିଏ ଦେବା କଥା।
ନା, ଆମର ସବୁ ଏଇଠି ପଡ଼େ।
ଏଇଠି ପଡ଼େ ଆମର ସବୁ 300 କି। କାଲି ଯାଉ, ଦେଖା ହବ। ତୁ ଯାହା ଦେବାର ମୁଁ ଜାଣିନି, ମୁଁ ଶୁଣି ନଥିଲି। କାଲି ଦେବି ସକାଳୁ ନେଇ। ମୁଁ ଜାଣିନଥିଲି ଏତେ।
ପଛକୁ ଟିକେ ଅନେଇବେ।
କେତେ ନିୟମ ସବୁ ଅଛି, ନିୟମ ବହୁତ। କ'ଣ ବାଡ଼େଇକି ମାନେ ଏମିତି କରି ଯାଆନ୍ତି? ହଁ।
10-12ଟା ଗାଡ଼ି ବଜେଇବେ।
ହଁ।
ଚାରିଟା ପୁରା ନାଇଁ, ଆମର ଗୋଟେ ଅଲଗା ପ୍ରକାର ମାନେ ଗାଇ ଗାଇକା ଡାକି ଡାକି ଯିବେ। କବାଟକୁ ବାଡ଼େଇବ।
ଦୁଃଖ ନେଇକି ଯାଇଥିଲେ, ସୁଖ ନେଇକି ଆସିଛୁ।
ଦଶ ହାଣ୍ଡି ଦେଇକି ଆସିଲା ପରେ ଏ ଯେଉଁ ପାଦ ଚିହ୍ନ ଆମେ ଦେଖିଲୁ, ଏ ହେଉଛି ଗୋଟେ ନେଗେଟିଭ୍ ଏନର୍ଜି ଯେତେବେଳେ ଗୋଟେ କିଛି ଜନ୍ମ ଧାରଣ କରିଥାନ୍ତି, ସେଇ ପାଦ ଚିହ୍ନ ଏଇଟା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଏ ଭିଡ଼ିଓ କେବଳ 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 ପୁରା ରିଏଲ୍ ବେସ୍ରେ। ଦେଖ, ଏ ଭିଡ଼ିଓକୁ କେହି ବି ମଜାକରେ ନେବନି କି କିଛି ବି ନେଗେଟିଭ୍ ୱେରେ ନେବନି। ଯେହେତୁ ଆମେ ଗୋଟେ ପାରାନର୍ମାଲ ଇନଭେଷ୍ଟିଗେଟର, ତ ସେଇଥିପାଇଁ ମୁଁ କିଛି ଶିଖେଇବା ପାଇଁ ତମକୁ ଏ ଭିଡ଼ିଓଟା ଦେଲି। ମୋ ପାଖରେ କଣ୍ଟେଣ୍ଟ ଅଛି, ତାପରେ ବି ମୁଁ ତମକୁ ଏଇ ଜିନିଷଟା ଦେଲି କି ତମେ ଜାଣ କି ଏକ୍ଜାକ୍ଟଲି ଗୋଟେ ପ୍ରୋସେସରେ କ'ଣ ହୁଏ, କ'ଣ ନାହିଁ। ରହିଲି, ହର ହର ମହାଦେବ।